ଓଡ଼ିଆ ନୂଆବର୍ଷ ଭକ୍ତ ଶିରୋମଣି ହନୁମାନଙ୍କ ଜୟନ୍ତୀ, ଯୁଗପୁରୁଷ ରାଧାରମଣ ଦେବଙ୍କ ଜନ୍ମଦିନ। ଏହି ଦିବସଟି ପବିତ୍ର ଦିନ ହୋଇଥିବାରୁ ସହରଠାରୁ ପୁରପଲ୍ଲୀ ଯାଏଁ ଉତ୍ସବ ମୁଖରିତ। ଏହି ପରିପ୍ରେକ୍ଷୀରେ ଚୋରତା ଗ୍ରାମରେ ରାଧାରମଣ ଦେବଙ୍କ ଜନ୍ମବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଛି। ଯାଜପୁର ରୋଡରେ ଥିବା ଦେବାଦେବୀ ମନ୍ଦିରଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ମନ୍ଦିରଗୁଡ଼ିକରେ ପୂଜା ପାଠ, ହୋମଯଜ୍ଞ, ସଂକୀର୍ତ୍ତନ, ଭଜନ, ରମାହାଲ, ଛତୁଆ ଭୋଗ ସାଙ୍ଗକୁ ପଣାପାଣି ଆସର। ବିଶେଷ କରି ହନୁମାନ, ତାରିଣୀ, ଶିବ ଓ ବିଷ୍ଣୁ ଗ୍ରାମ ଦେବତୀ ମନ୍ଦିରଗୁଡ଼ିକରେ ଛତୁଆ ଭୋଗ ଓ ପଣା ବିଶେଷ ଆକର୍ଷଣ ହୋଇପଡ଼ିଛି। ଶ୍ରଦ୍ଧାଳୁମାନେ ପଣା ଭୋଗ ଦେଇ ପଣା ପିଇ ଆତ୍ମତୃପ୍ତି କରୁଛନ୍ତି। ଆବାଳ ବୃଦ୍ଧ ବନିତା ବେଲପଣା ପିଉଛନ୍ତି। ଘରେ ଘରେ ପଣା ପାଣି କରି ସାହି ପଡ଼ିଶାଙ୍କୁ ବଣ୍ଟନ କରୁଛନ୍ତି। ଆଜିଠାରୁ ନୂଆ ପାଞ୍ଜି ପ୍ରଚଳନ, ସେଥିପାଇଁ ଚଳିତ ବର୍ଷରେ ବର୍ଷା ଓ ଫସଲ ସମ୍ପର୍କରେ ଚାଷୀମାନେ ଜାଣିବା ପାଇଁ ବିଭିନ୍ନ ମନ୍ଦିର ପାଞ୍ଜି ପାଠ ହେଉଛି। ଗୌର ଭକ୍ତମାନେ ରାଧାରମଣ ଦେବଙ୍କ ଜନ୍ମଦିନ ପାଳନ କରି ହରି ନାମରେ ନିର୍ମଜ୍ଜିତ ହୋଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।